ମାଜିଷ୍ଟ୍ରେଟଙ୍କୁ ଦୁର୍ବ୍ୟବହାର ସମ୍ପର୍କିତ ଏକ ମାମଲାର ଶୁଣାଣି କରି ଟାଙ୍ଗୀ ବାର୍ ଆସୋସିଏସନ ସଭାପତି ନକୁଳ କୁମାର ନାୟକଙ୍କୁ ଅଦାଲତ ଅବମାନନା ନୋଟିସ୍ ଜାରି କରିଛନ୍ତି ହାଇକୋର୍ଟ। ଓଡ଼ିଶା ହାଇକୋର୍ଟ ରେଜିଷ୍ଟ୍ରାର ଜୁଡିସିଆଲଙ୍କ ପକ୍ଷରୁ ଆଗତ ମାମଲାର ଜଷ୍ଟିସ୍ ଏସ୍ ତାଳପତ୍ର ଓ ଡକ୍ଟର ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଶୁଣାଣି କରିଛନ୍ତି। ବାର୍ ଆସୋସିଏସନର କର୍ମକର୍ତ୍ତା ଜଣେ ମାଜିଷ୍ଟ୍ରେଟ୍ ତାଙ୍କର ଜୁଡିସିଆଲ କାର୍ଯ୍ୟ କରୁଥିବା ବେଳେ ଏଭଳି ଆଚରଣ ଗ୍ରହଣୀୟ ନୁହେଁ ବୋଲି ମତ ପ୍ରକାଶ କରିଛନ୍ତି। ପ୍ରତିପକ୍ଷଙ୍କ ବିରୋଧରେ କାହିଁକି ଅପରାଧିକ ମାମଲା ରୁଜୁ ନ ହେବ, ସେ ସମ୍ପର୍କରେ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ନଭେମ୍ବର 17 ତାରିଖ ସୁଦ୍ଧା ଏ ସମ୍ପର୍କିତ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାର୍ ଆସୋସିଏସନ ସଭାପତି ଦୁର୍ବ୍ୟବହାର କରିଥିବା ନେଇ ଟାଙ୍ଗୀ ଜେଏମ୍ଏଫ୍ସି ସିଓନା ସିଦ୍ଧାର୍ଥ ମହାରଣା ଗତ ଅକ୍ଟୋବର 21 ତାରିଖରେ ହାଇକୋର୍ଟ ରେଜିଷ୍ଟ୍ରାର ଜୁଡିସିଆଲଙ୍କୁ ଏକ ଚିଠି ମାଧ୍ୟମରେ ଜଣାଇଥିଲେ। ଏକ ଜାମିନ ଖାରଜ କରିବା ନେଇ ସେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ଏଥିରେ ଉଲ୍ଲେଖ ଥିଲା। ଗତ 30 ତାରିଖରେ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ଫୁଲ୍ କୋର୍ଟ ରେଫରେନ୍ସରେ ଏ ସମ୍ପର୍କରେ ଆଲୋଚନା ହେବା ସହ ମୁଖ୍ୟ ବିଚାରପତିଙ୍କ ନିର୍ଦ୍ଦେଶ କ୍ରମେ ଦୁଇଜଣିଆ ଖଣ୍ଡପୀଠରେ ମାମଲାର ଶୁଣାଣି ହୋଇଥିଲା। ଏହି ନିର୍ଦ୍ଦେଶନାମାର କପି ରାଜ୍ୟ ଆଇନଜୀବୀ ପରିଷଦର ଅଧ୍ୟକ୍ଷଙ୍କୁ ପ୍ରଦାନ କରାଯାଇଛି। ଏହା ସହିତ ଏହି ମାମଲାର ପରିଚାଳନାରେ ସହଯୋଗ କରିବା ପାଇଁ ଆଡଭୋକେଟ୍ ଜେନେରାଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।